ଏତତ ବ୍ୟତୀତ ଆମର ହେଉଛନ୍ତି ଶ୍ରୀମନ୍ଦିରର ଜାଣିବା କଥା ମଧ୍ୟ ଆମେ ଗୋଟେ ଜାଣିବା ସେ ସମ୍ପର୍କରେ। ଅଣସର ଶୁଦ୍ଧସୁଆର ସେବା କ'ଣ? କାରଣ ଅଣସର ଶୁଦ୍ଧସୁଆର ସେବା ଯାହାକି ଶ୍ରୀମନ୍ଦିରର ଜାଣିବା କଥାରେ ଆମେ ଜାଣିବା, ଇଏ ଗୋଟିଏ ସ୍ୱତନ୍ତ୍ର ସେବା, ଯାହାକି ମହାପ୍ରଭୁଙ୍କର ଅଣସରଙ୍କର ସମୟରେ ଯାହା ଶୁଦ୍ଧସୁଆର ସେବା କରିଥାନ୍ତି। ଦଇତା ଯେଉଁ ହେଉଛନ୍ତି ଆମର ଭଗବାନଙ୍କର ଶ୍ରୀଅଙ୍ଗ ସେବକ, ଦଇତା ସେବା ରହିଛି। ଦଇତା ସେବାଙ୍କର ଗୋଟିଏ ହେଉଛନ୍ତି ତାର ନିଶ୍ଚିତ ସେଇ ବଂଶର ଗୋଟିଏ ସ୍ୱତନ୍ତ୍ର ସେବା ହେଉଛି ଅଣସର ଶୁଦ୍ଧସୁଆର ସେବା। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସେବା ରହିଛି ଶ୍ରୀମନ୍ଦିରରେ। ତା ଭିତରେ ଅଣସର ସମୟରେ ଅନେକ ପ୍ରକାରର ସେବା ପ୍ରଭୁଙ୍କର ହେଇଥାଏ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା। ତା ଭିତରେ ଅଣସର ଶୁଦ୍ଧସୁଆର ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, ଯାହାକି ଅଣସର ସମୟରେ ମହାପ୍ରଭୁଙ୍କର ମଧ୍ୟ ଓଷ ପ୍ରସ୍ତୁତ କରନ୍ତି ଏବଂ ଶ୍ରୀମନ୍ଦିରକୁ ମଧ୍ୟ ସେ ଓଷ ସ୍ୱତନ୍ତ୍ର ଭାବରେ ଆସିଥାଏ ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ। ପ୍ରଭୁଙ୍କର ଶ୍ରୀଅଙ୍ଗ ସେବକ, ତେଣୁ ବିଶେଷତଃ ଅଣସର ଶୁଦ୍ଧସୁଆର ସେବାଟି ହେଲା। ଏ ସେବା ମଧ୍ୟ ଅନେକ ସେବା ତା ଭିତରେ ରହିଛି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀରେ ଓଷ ବାଟି ତିନି ବାଡ଼ରେ ଯୋଗାନ୍ତି ଏବଂ ବିଶେଷତଃ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଚକଟା ଭୋଗ ସାରି ଦଇତାପତିମାନେ ବାହାରକୁ ଆସିବା ପରେ ପଣା ଭୋଗ ପାଇଁ ଏହି ସେବକ ପୂଜା ଠା କରିଥାନ୍ତି ଏବଂ ତିନି ଘର ଅଣସର ଶୁଦ୍ଧସୁଆର ସେବା ବିଶେଷ ଯାହା ତଥ୍ୟ ରହିଛି ନିର୍ବାହ କରୁଥିବା ଜଣାଯାଏ। ଏକାଦଶୀ ଦିନ ହାଣ୍ଡିଏ ଓଷ ଯୋଗାନ୍ତି। ଦଶମୀ ଦିନ ଚୋରି ନେତ ପଡ଼ିବା ନିମନ୍ତେ ଖଳି, ଚୁଆ, ଚନ୍ଦନ ପ୍ରଭୃତି ପ୍ରସ୍ତୁତ କରି 9ଟି ରୂପା ବାଟିରେ ଯୋଗାଇଥାନ୍ତି। ଏକାଦଶୀ ଦିନ ରାତ୍ରରେ ଖଳି ଗୋଳାଇ ରୂପା ପିଙ୍ଗଳରେ ମଧ୍ୟ ଯୋଗାନ୍ତି। ଏସବୁ ଅଣସରର ଶୁଦ୍ଧସୁଆର ସେବା କଥା। ତେବେ ଆମେ ମଧ୍ୟ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅଣସର ଶୁଦ୍ଧସୁଆର, ଯିଏକି ଗୋଟିଏ ଦଇତା ଗୋଷ୍ଠୀର ସେବା, ସେ ଦଇତା ମାନଙ୍କ ମଧ୍ୟରେ ଗୋଟିଏ ସେ ସ୍ୱତନ୍ତ୍ର ସେବା ସେଇ ବଂଶର ବ୍ୟକ୍ତିମାନେ କରିଥାନ୍ତି। ତାଙ୍କୁ ଅଣସର ଶୁଦ୍ଧସୁଆର ମଧ୍ୟ କୁହାଯାଏ, ଯାହାକି ବିଶ୍ୱାବସୁ ବଂଶଜ ଦଇତାମାନେ ଯାହା ଶୁଦ୍ଧସୁଆର ସେବା ରହିଛି। ତେଣୁ ଶୁଦ୍ଧସୁଆର ସେବା ଏମାନେ ଶୂଦ୍ର ଶ୍ରେଣୀୟ ସେବକ। ଦଇତାପତି ଓ ଦତ୍ତ ମହାପାତ୍ର ଶ୍ରେଣୀୟ ସେବକମାନଙ୍କ ଭଳି ଏମାନଙ୍କର ମଧ୍ୟ ଅଣସର ଗୃହରେ ପ୍ରବେଶ କରିବାର ଅଧିକାର ରହିବା ସଙ୍ଗେ ସଙ୍ଗେ ଗୋପନୀୟ ସେବାରେ ଏମାନେ ସମ୍ପୃକ୍ତ ହୋଇଥାନ୍ତି। ତେଣୁ ଇଏ ହେଉଛି ଅଣସର ଶୁଦ୍ଧସୁଆର ସେବା। ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ ଅଣସର ଶୁଦ୍ଧସୁଆର ସେବା ସମ୍ପର୍କରେ। ତେବେ